ରାତିରେ ଲୁଚାଛପା ମେସିନ୍ ହେଉଛି ମନରେଗା କାମ, ପ୍ରଶାସନର ନଜର ପଡ଼ୁନି। ରାତାରାତି ଲୁଚାଛପା ଶ୍ରମିକ ନ ଲଗାଇ ମେସିନ୍ରେ କରାଯାଉଛି ମନରେଗା କାମ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଜଡ଼େଗାଁ ପଞ୍ଚାୟତର ବୋରଗାଁ କଲୋନୀ ଗ୍ରାମରେ। ସୂଚନା ଥାଉ କି, ପଞ୍ଚାୟତ ତରଫରୁ ବରଗାଁ କଲୋନୀରେ ରାସ୍ତାର ଦୁଇ ପାର୍ଶ୍ୱରେ ମାଟିନାଳ ପାଇଁ ଅନୁମୋଦନ ହୋଇଥିବା ବେଳେ ଏହି ମାଟିନାଳ ମେସିନ୍ ସାହାଯ୍ୟରେ ଖୋଳାଯାଇଛି। ରାତିରେ ଲୁଚାଛପା ମେସିନ୍ରେ କରାଯାଇଛି କାମ। ମେସିନ୍ର ଖୋଳିବାର ଚିହ୍ନ ମଧ୍ୟ ରହିଛି। ଏହି କାମ ପାଖରେ କୌଣସି ସୂଚନା ଫଳକ ନାହିଁ। ଏହି କାମ କେଉଁ ବର୍ଷର, ଏହାର ଅଟକଳ ମୂଲ୍ୟ କେତେ, କୌଣସି ତଥ୍ୟ ମଧ୍ୟ ଜଣାପଡ଼ୁନାହିଁ। ବାରମ୍ବାର ତାଗିଦ ପରେ ମଧ୍ୟ ପଞ୍ଚାୟତ ଅଧିକାରୀଙ୍କ ନଜରରେ ପଡ଼ୁନି। ଏହି ବିଷୟରେ ଜଡ଼େଗାଁ ପଞ୍ଚାୟତର ଗ୍ରାମ୍ୟ ରୋଜଗାର ସେବକଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ମଧ୍ୟ ଫୋନ୍ ଉଠାଇ ନଥିଲେ। ତେଣୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ପରେ ଜଡ଼େଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତିନିଧି ଫୁଲସିଂ ଗଣ୍ଡଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ସେହି ଗ୍ରାମର ରଇନୁ ଏହି କାମ କରୁଛି। ସରକାରଙ୍କ ନିର୍ଦ୍ଦେଶ ରହିଛି କାମ ଆରମ୍ଭ କରିବା ପୂର୍ବରୁ ସୂଚନା ଫଳକ ତିଆରି କରିବାର, କିନ୍ତୁ ଏହି ନିୟମକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। ଗୋଟେ ପଟେ ଲୋକେ କାମ ନ ପାଇ ଦାଦନ ଖଟିବାକୁ ଯାଉଥିବା ବେଳେ ଗୋଟେ ପଟେ ଶ୍ରମିକକୁ କାମ ନ ଦେଇ ମେସିନ୍ରେ କରାଯାଉଛି, ପୁଣି ରାତାରାତି ସରକାରୀ କାମ। ଏଥିପ୍ରତି ବ୍ଲକର କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁନି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦୃଢ଼ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।